ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଆମେ ଯେଉଁଠିକୁ ଆସିଥିଲୁ, 8 ଦିନ 9 ଦିନ ହେଇଗଲା ନା, ସରି, 8 ଦିନ କହୁଛି, ସପ୍ତାହଟେ ହେଇଗଲା। ଆମେ ଗଲା ରବିବାର ଆସିଥିଲୁ, ଆଜି ହେଲା ରବିବାର, କାଲି ସୋମବାର, କାଲି ଆମର ଲାଷ୍ଟ ଏଠି। ତ କାଲି ତ ଆମର ଅଛି କାମ, ଯେଉଁ କାମ ପାଇଁ ଆସିଥିଲୁ କାଲି ଅଛି ଆଉ ଥରେ ପୁଣି। ତ ଆଜି ଏବେ ଟିକେ ଆମେ ବାହାରିଛୁ। କାଲି ଛୁଟି ଥିଲା, କାଲି ଶନିବାର ଛୁଟି ଥିଲା, ଆଜି ବି ଛୁଟି ଥିଲା। ତ ଦିନ ଯାକ ରୁମ୍ରେ ରହି ରହି ପୁରା ମୁଣ୍ଡ ଖରାପ। ତ ବାହାରିଲୁ ଟିକେ, ମାନେ ପାଖରେ ଗୋଟେ ମନ୍ଦିର ଅଛି। ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ମନ୍ଦିର ଯାଇପାରିନଥିଲୁ କିଛି ପ୍ରୋବ୍ଲେମ୍ ପାଇଁ। ତେଣୁକରି ଆଜି ଯାଉଛୁ ଟିକେ, ପାଖରେ ମନ୍ଦିର ଅଛି, ସେଇଠି ବୁଲି ଆସିବୁ। ମାନେ କି ମନ୍ଦିର ସେଇଟା ମୁଁ କହୁଛି, କି ମନ୍ଦିର ସେଇଟା ହେଉଛି, ବାହାରେ କୃଷ୍ଣଙ୍କର ମୂର୍ତ୍ତି ଲାଗି ଅଛି, ଆଉ ଭିତରେ ଅଛି ପଞ୍ଚୁପାଣ୍ଡବଙ୍କ ନା କ'ଣ, ତ ମୁଁ ଜାଣିନି। ଆପଣଙ୍କୁ ଭିଡ଼ିଓରେ ଦେଖିବି, ଆପଣମାନେ କହିବେ ସେଇଟା କେଉଁ ଠାକୁରଙ୍କର ବୋଲି। ତ ଚାଲନ୍ତୁ ଯିବା। ଟାଇମ୍ ଆସିକି ଏବେ ସାଙ୍ଗମାନେ ହେଇଛି 5ଟା 14। ଏବେ ଆମ ଓଡ଼ିଶାରେ ଏବେ ଟିକେ ଟିକେ ସନ୍ଧ୍ୟା ହେଇ ଆସିଥିବଣି, କିନ୍ତୁ ଏଠି ପୁରା ଆଲୁଅ ଅଛି, ସନ୍ଧ୍ୟା ହେଇନି ଏଯାଏଁ। ଏଠି ଟିକେ ଲେଟ୍ରେ ସନ୍ଧ୍ୟା ହୁଏ, ମାନେ 6ଟା ପରେ ଯାଇକି ସନ୍ଧ୍ୟା ହୁଏ, ମାନେ ରାତି ହୁଏ। ସନ୍ଧ୍ୟା ତ ନୁହଁ, ରାତି ହୁଏ, ମାନେ ଅନ୍ଧାର ହୁଏ। ଆମର ଫୁଲବାଣୀରେ ଏଠି ଏବେ ସନ୍ଧ୍ୟା 6 5ଟା ହେଲା ବେଳକୁ ପୁରା ଅନ୍ଧାର ହେଇ ଆସିଥାଏ। ମାନେ ଏତେବେଳେ ସନ୍ଧ୍ୟା ଦେବା ପାଇଁ ଆମେ ପୁରା ରେଡ଼ି ହେଉଥାଉ, ସନ୍ଧ୍ୟା ଦେବା ପାଇଁ ରେଡ଼ି ହେଉଥିଲି ମୁଁ ଏବେ ଫୁଲବାଣୀ ଥିଲେ। ଏଠୁ କିନ୍ତୁ ପୁରା ଆଲୁଅ ଅଛି। ଚାଲନ୍ତୁ ଯିବା, କେଉଁଠୁ ଯାଉଛୁ କ'ଣ, ଆପଣମାନେ ଭିଡ଼ିଓ ବନେଇ ରୁହନ୍ତୁ। ତାପରେ ଚାଲ ଭିଡ଼ିଓ ବନେଇଦେବା ଆଉ ଚାଲ।
ତ ସାଙ୍ଗମାନେ, ଏଇଟା ହେଉଛି ଆମ ହୋଟେଲକୁ ଯିବା ପାଇଁ ରାସ୍ତା, ଛୋଟ ରାସ୍ତା। ତ ଆମେ ବାହାରିଲୁ ଏବେ ମନ୍ଦିର ଯିବା ପାଇଁ। ତ ଏଠି ଆସିକି ପହଞ୍ଚିଗଲୁ ମନ୍ଦିରରେ। ଏଇଟା ହେଉଛି ଧର୍ମରାଜ ମନ୍ଦିର, ମାନେ ବାହାରେ କୃଷ୍ଣଙ୍କର ଅଛି ଆଉ ଭିତରେ ପଞ୍ଚୁ ପାଣ୍ଡବଙ୍କର ଅଛି, ପଞ୍ଚୁ ପାଣ୍ଡବ। ଆଉ ସେଇ ମନ୍ଦିରଟା ମାନେ କେଉଁ ମନ୍ଦିର, ଧର୍ମରାଜ ମନ୍ଦିର ବୋଲି ତ କୁହନ୍ତି। ଆଉ ପଛରେ ପଞ୍ଚୁ ପାଣ୍ଡବଙ୍କର ମାନେ ତାଙ୍କର ମୂର୍ତ୍ତି ମଧ୍ୟ ଲାଗିଛି ପଛରେ। ଆଗରେ କେଉଁ ଠାକୁରଙ୍କର ସେ ତାଙ୍କର ନାଁ ବି ତ ଆମେ ଜାଣିନୁ, ଆଉ କ'ଣ କହିବୁ। କିନ୍ତୁ ଏଇଟା ଧର୍ମରାଜ ମନ୍ଦିର କୁହନ୍ତି, ପଛରେ ପଞ୍ଚୁପାଣ୍ଡବଙ୍କର ଅଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଏବେ ଏଇଟା ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି। ଏବେ ଆମେ ଆସିଲୁ ନା, ତ ଆଳତି ଲଗେଇକି ପୂଜା କର, ତାପରେ ଆମକୁ ଆଳତି ଦେବେ। ତ ଏଠି ଆମକୁ ପାଦୁକ ଦେଲେ, ଆମେ ପିଇଲୁ। ତାପରେ ଆଉ ଗୋଟେ ଅଛି, ସେ ମୁଣ୍ଡରେ ସେଇଟା ଲଗେଇଦେବେ, ସେ ଗୋଟେ ଘଣ୍ଟି ଭଳିଆ ଦେଖିଲେ, ଲଗେଇଦେଲେ ସେଇଟା। ଆଉ ସରିଲା ପୂଜା, ଏବେ ଆମର ସନ୍ଧ୍ୟା ଦିଆହେବ। ତ ସେଠି କେହି ନଥିଲେ, ତ ପୂଜାରୀ ଆମକୁ ବହୁତ ମାନେ ଆମକୁ କହିଲେ କି ଆସ ସନ୍ଧ୍ୟା ଦେବ। କିନ୍ତୁ ଆମେ ତାଙ୍କ କଥା ସାଙ୍ଗମାନେ କିଛି ବୁଝୁନଥାଉ କି ସେ ଆମ କଥା ବି କିଛି ବୁଝୁନଥାନ୍ତି। ଆମେ ଭାବରେ ଭାବରେ ହିଁ କଥା ହେଉଥାଉ, କିନ୍ତୁ କଥା ଆମର କିଛି ନୁହଁ, କାହିଁକିନା ଆମର ଭାଷା ସେ ବୁଝୁନାହାନ୍ତି କି ଆମେ ତାଙ୍କ ଭାଷା ବୁଝୁନୁ, ଫିର୍ ବି।
ଆସିକି ଅଛୁ ମନ୍ଦିରରେ। ଆପଣମାନେ କମେଣ୍ଟ କରିବେ ଏଇଟା କେଉଁ ମନ୍ଦିର ହେଇଥିବ। ତ ଆପଣମାନେ କହିବେ କେଉଁ ମନ୍ଦିର ହେଇଥିବ, ହେଲା।
ତ ଏଠି ଦେଖିପାରୁଥିବେ, ବାହାରେ ବି ଏମିତି କିଛି ଅଛି, ବାହାରର ମାନେ ଭିତରରେ ମନ୍ଦିର ସାଇଡ଼ର ଦୃଶ୍ୟ। ଏଇଠି ବି ଗୋଟେ କାହ୍ନାଙ୍କର ଅଛି, କୃଷ୍ଣଙ୍କର। ଆଉ ଏଠି ଗୋଟେ ଅଁଳା ଗଛ ଆଉ ବେଲ ଗଛ ଆଉ ବହୁତ ସାରା ଏମିତି ଗଛ ଅଛି। ଆଉ ୟା ପଛପଟେ ତ ପୁରା ଏଇଟା କ'ଣ ନାଗ ଦେବତାଙ୍କ ନା କ'ଣ ତାଙ୍କର ସବୁ ଲାଗିଛି, ଦେଖିପାରୁଥିବେ ଆପଣମାନେ। ତ ଏଇଠି ସେ ଯେଉଁ ବଉଳ ଗଛ ନା କ'ଣ କୁହନ୍ତି, ସେଇଟା ବୋଧେ ସେଇ ଗଛଟା। ଆଉ ଏଇଠି କ'ଣ ମାନେ ନବଗ୍ରହ ନା କ'ଣ କେଜାଣି ଅଛନ୍ତି ଏଇ ଭିତରେ। ତ ସାଙ୍ଗମାନେ, ଏଇଠି ଆମକୁ ସେ ମାନେ ପୂଜାରୀ ଯିଏ କରୁଛନ୍ତି, ପୂଜାରୀ ନନା ଆମକୁ ଡାକିଲେ। ଆଉ ସେ ଆମକୁ ମାନେ ଏମିତି ହାତ ଠାରିକି ବତଉଥାନ୍ତି, କାହିଁକିନା ଆମେ କଥା ତ କିଛି ବୁଝୁନୁ। ତ ସେ ଏମିତି ବତଉଛନ୍ତି, ଏମିତି କର, ସେମିତି କର। ତ ଏଇଟା ଦୀପ, ମାନେ ଆକାଶ ଦୀପଟା। ତ ଉପରକୁ ସବୁଦିନ ସନ୍ଧ୍ୟା ହେଲେ ଦୀପ ଏଇଟା ଯାଏ, ମାନେ ସେଠି ଲଗା ହୁଏ। ତ ଏଇଠି କହିଲେ ହଳଦୀ ଗୋଳେଇକି ସେଠି ଲଗେଇବା ପାଇଁ। ତାପରେ ସେଠି ସିନ୍ଦୁର ବି ଲଗା ହେବ, ଆଉ ତାପରେ ଦୀପ ଲଗା ହେବ। ଦେଖନ୍ତୁ ଆପଣମାନଙ୍କୁ, ଦେଖନ୍ତୁ ଆପଣମାନେ କ'ଣ କ'ଣ ସେମିତି ଯେମିତି ଆମକୁ କହୁଛନ୍ତି ସେମିତି କରୁଛୁ। କିନ୍ତୁ କଥା ନ ବୁଝିଲେ କ'ଣ ହେଲା, ଠାରା ଠାରିରେ ହିଁ ଆମେ କଥାବାର୍ତ୍ତା ଏଇଠି ହେଉଥିଲୁ। ତ ଏଇଠି ଏବେ ଆମର ଦୀପରେ ତେଲ ଢଳା ହେଉଛି, ତାପରେ ଦୀପ ଲଗା ହେବ, ତାପରେ ସାଇଡ଼୍ରେ ଫୁଲ ଦିଆହେବ, ବହୁତ ସୁନ୍ଦର କରାହେଇକି ତାପରେ ପୁଣି ଏଇଟା ଉପରକୁ ଛଡ଼ା ହେବ। ଆପଣମାନେ ଦେଖନ୍ତୁ ଭିଡ଼ିଓ ଆଗକୁ ଆଗକୁ।
ଠାକୁରଙ୍କ ସେବା କରିବାକୁ ମିଳିଲା ଆମକୁ ସାଙ୍ଗମାନେ। ଏଇଠି ଦେଖନ୍ତୁ ଆସିକି ଠାକୁରଙ୍କ ଏବେ ସନ୍ଧ୍ୟା ଦୀପ ଲାଗିବ ନା, ତ ସେଥିପାଇଁ ଚାଲିଛି ପ୍ରିପାରି। ତ ଏଠି ତ କେହି ନାହାନ୍ତି, ତ ମାନେ ଯିଏ ପୂଜା କରନ୍ତି ବାବା ଆମକୁ ସବୁ ମାନେ କହିଲେ ଏବେ ଠାକୁରଙ୍କ ଦୀପ ଉପରକୁ ଯିବ। ତ ଯାହା ହଉ ଖୁସି ଲାଗୁଛି, ଆମେ ଠାକୁରଙ୍କ ପାଇଁ କିଛି କାମରେ ଆସିପାରିଲୁ। ଖୁସି ଲାଗୁଛି ସାଙ୍ଗମାନେ, ବହୁତ ଖୁସି ଲାଗୁଛି। ତ ଏବେ ଏଇଟା ଦୀପ ଉପରକୁ ଯିବ।
ତ ଏଠି ଦୀପ ଲାଗିଲା ପରେ ଚାରିଆଡ଼େ ସେ ଭିତରେ ଫୁଲ ଦିଆହେଲା ସାଇଜରେ, ତାପରେ ବନ୍ଦ କରାହେଲା ସେଇଟା। ଏବେ ତାକୁ ଉପରକୁ ମାନେ ଦଉଡ଼ି ବାନ୍ଧିକି ଉପରକୁ ଟଣା ହେବ। ଦେଖନ୍ତୁ ଆଗକୁ ଆପଣମାନେ ଆଗକୁ ଆଉ।
ମାନେ ଯାଉ, धन्यवाद, thank you, आते हैं हम। तो हाय कर दिए ऐसे, आते हैं। ସାଙ୍ଗମାନେ, ମାନେ ଆମେ ଏବେ ଜାଣୁଛୁ ଏଠୁକୁ ଆସିଲା ପରେ, ମାନେ ଭାଷାଟା ଇମ୍ପୋର୍ଟାଣ୍ଟ ନୁହେଁ, ଲାଙ୍ଗୁଏଜ୍ ଇମ୍ପୋର୍ଟାଣ୍ଟ ନୁହେଁ, ମନର ଭାଷାଟା ଇମ୍ପୋର୍ଟାଣ୍ଟ। ଆମେ ଯେଉଁ କହୁ, ଆମେ ତାଙ୍କ ସହିତ କଥା କିଛି ଆମେ ଲାଙ୍ଗୁଏଜ୍ ହେଇନୁ, କିନ୍ତୁ ମାନେ ମନର ଭାଷାରେ ହିଁ ତାଙ୍କ ସହିତ କଥାବାର୍ତ୍ତା। ମାନେ ଭାବନ୍ତୁ, କଥାଟା କିଛି, ଲାଙ୍ଗୁଏଜଟା କିଛି ଇମ୍ପୋର୍ଟାଣ୍ଟ ନୁହେଁ ମୋତେ ଏବେ ଲାଗୁଛି। ହେଲା, ମନର ଭାଷାଟା ସହିତ ଆଉ ପାଟିର ଭାଷା ପୁରା ଅଲଗା କଥା।
ତ ସାଙ୍ଗମାନେ, ତାପରେ ଆମେ ଏଇଠୁ ପଳେଇ ଆସିଥିଲୁ କିଛି ଫଟୋ ଉଠେଇକି। ତ କେମିତି ଲାଗିଲା ଆପଣମାନଙ୍କୁ ଏ ଭିଡ଼ିଓ କହିବେ ନିହାତି। ଆଉ ଯାହା ହଉ, ମାନେ କଥା ଭାଷା ନ ବୁଝିଲେ ବି ମନର ଠରାଠରି ଭାଷାରେ ବହୁତ କିଛି ବୁଝିପାରିଲୁ, ବହୁତ କିଛି ଖୁସି ଲାଗିଲା।